ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ସମସ୍ତେ ସକାଳୁ ଉଠି ସମସ୍ତଙ୍କ କାମ ସରିବଣି, ମୋର ବି କାମ ସରିଲାଣି। ଆମେ ଆଜି ଗୋଟେ ଜାଗାକୁ ସମସ୍ତେ ସାଙ୍ଗମାନେ ବାହାରିଛୁ। ମୋର ସମସ୍ତେ ରେଡ଼ି ହେଇଗଲେଣି, କେବଳ ମୁଁ ହିଁ ଏକୁଟିଆ ଲେଟ୍ ହେଇଗଲାଣି। ମୋର ସରିଲାଣି, ଆଉ ଖାଲି ମୁଣ୍ଡଟା କୁଣ୍ଡେଇକି ଯିବି। ମୋ ସାଙ୍ଗ ସ୍କୁଟି ନେଇକି ଆସିଲାଣି, ଫୋନ୍ କରୁଛି ବାରମ୍ବାର। ମୋର ଦେଖିଲା ବେଳକୁ ମୁଁ ତାକୁ କହିଦେଇଛି, ହଁ ତୁ ଆସେ, କିନ୍ତୁ ମୋର ସରିନି। ମୁଁ ତାକୁ କହିନି ଯେ ମୋର ସରିନି ବୋଲିକି, ମୁଁ କହିଛି ମୋର ସରିଲାଣି। ଏମିତିଆ କଥା। ଆଜି କ'ଣ ହେଉଛି କ'ଣ ନାହିଁ ସବୁ ଦେଖେଇବି ଆପଣମାନଙ୍କ ସହିତ। କୁଆଡ଼େ ଯାଉଛି ବି କହିବିନି ଏବେ, ଆପଣ ଟୋଟାଲି ବ୍ଲଗ୍ଟା ଦେଖିଲା ପରେ ଜାଣିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଆଜି ଏବେ ତ ବାହାରିଲି, କ'ଣ ହେଉଛି ଦେଖାଯାଉ ଆଗକୁ ଆଗକୁ। କେମିତି ଲାଗୁଛି, ମୁଁ ଭଲ ଦେଖାଯାଉଛି ନା ନାହିଁ କହିବେ, କମେଣ୍ଟରେ ଜଣେଇବେ। ଆଜି ମୋର ବହୁତ କଥା ଅଛି, କିନ୍ତୁ ମୁଁ ଆଜି ଯେହେତୁ ବାହାରିଲେଣି ଯିବି ବୋଲି ଗୋଟେ ଜାଗାକୁ, ତ ସେଥିପାଇଁ ଆପଣମାନଙ୍କୁ କିଛି କହୁନି। ଏ ବ୍ଲଗ୍ଟା ସେମିତି ଦେବି, ତାପରେ ଆଉ ଗୋଟେ ବ୍ଲଗ୍ ଦେବି, ତାପରେ କହିବି। ଯାଉଛି ଏବେ, ମୋ ଉପରେ ଶୋଧଣ ପଡ଼ିଲାଣି। ଟାଟା। ଆସିଲା ଦିନ ସାରା କ'ଣ ହେବ ଦେଖେଇବି ତ ଆପଣମାନଙ୍କୁ। ଆଉ ଏବେ ମୁଁ ବାହାରିଲି, ଯାଉଛି। ଅପେକ୍ଷା କରିଛୁ, ହେଲେ କେହି ନାହାନ୍ତି। ଇଏ ମୋ ସାଙ୍ଗ, ତାର ମୋର ଆମେ ବାହାରିଲୁ, ଆସିକି ଏଠି ଠିଆ ହେଇଛୁ, ହେଲେ କେହି କୁଆଡ଼େ ନାହାନ୍ତି। ଆମକୁ ଦେଖିଲେ ସମସ୍ତେ ତରତର କରାଉଥିଲେ। ତାପରେ କେଉଁଟେ ଯାଉଛି ଦେଖେଇବି ତ ଆପଣଙ୍କୁ କହିଛି ଆଗରୁ। ଆଉ କହିବି କିଛି କୁହାକୁହି ନାହିଁ, ଚାଲ।
ହୁଁ ହୁଁ ହୁଁ
କି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଠି ବାଘ, ସିଂହ, ବିଲୁଆ, ଭାଲୁ ଏଠି ସମସ୍ତେ ଅଛନ୍ତି। ସବୁ ବନ୍ଦ ବୋଧେ ଅଛି ଏଗୁଡ଼ା। ଏ ଛୋଟ ଛୁଆଙ୍କ ଖେଳିବା ପାଇଁ।
12 ବର୍ଷରୁ କମ ବୟସର ପିଲାମାନଙ୍କ ପାଇଁ।
ଖେଳିବା ପାଇଁ ଏଇଟା। ମାଙ୍କଡ଼ ମାନଙ୍କ ପ୍ରତି ସାବଧାନ ଏଇଥିପାଇଁ ରୁହନ୍ତୁ, ନହେଲେ ଟେକିକି ତୁମକୁ ନବନି, ତୁମ ଖାଇବାକୁ ନେଇଯିବ।
ଭାଲୁ ସେପଟରେ ମୁହଁ କାଇଁ?
କରୁଛି ବୋଲି ସେ ଖରା ଖାଉଛି ସେ ଭାଲୁଟା।
ଜୁମ୍ କର ଆସ୍ତେ, ଅଳ୍ପ, ଏତେ ଜୁମ୍ ନାହିଁ। ରେକର୍ଡିଂ ହଉଛି ରହ।
ହଁ, ହଉଛି।
ଆସିଲା ତ ସିଧା ଦେଖା।
ଏଇଟା ଭାଲୁଟା, ସେ ତା ମୁହଁ ଦେଖାଯାଉନାହିଁ। ସେ ତାର କ'ଣ ଏଡ଼େ ଏଡ଼େ ଚୁଟି ହେଇଯାଇଛି ନା କ'ଣ ବା?
କହ, ସେଇଥିରେ କହୁନୁ।
କ'ଣ କହିବି? ଭାଲୁଟା ତ ଶୋଇଛି ସେଠି। ଆଉ ଭାଲୁଟା ମୁହଁ ସିନା ଦେଖେଇଥିଲେ କ'ଣ ଦେଖିଥାନ୍ତେ। ଆମେ ବି ଯେମିତି ଦେଖୁଛୁ, ଆପଣମାନଙ୍କୁ ବି ସେମିତି ମୁଁ ଦେଖାଉଛି, କାରଣ ଆମେ ବି ଆଉ କେମିତି ଦେଖିପାରୁନୁ। ସିଏ ଆମକୁ ଚାହିଁଥିଲେ ସିନା ଆପଣମାନଙ୍କୁ ଦେଖେଇଥାନ୍ତି। ସେ ଆମକୁ ଚାହିଁଲା ଫାଇନାଲି।
ଟୀକା ଫିକା ନାହିଁ?
ନା ନା, ପକାଅନି କୋଉଠି ସେଠୁ। ଛୋଟିଆ ହାତୀ ଦେଖନ୍ତୁ ସେପଟ ସାଇଡ଼ରେ, ସେ ଗାଧଉଛି କି କ'ଣ କରୁଛନ୍ତି ବୋଧେ। ଇଏ ହେଲା ଦେଶୀ ଭାଲୁ।
ଆଉ ଇଏ ତ ଯାଇ ପରୀକ୍ଷା।
ଲେଖା ହେଇଯିବ ଏଇଠି।
ଶୋଷ କଲାଣି।
ଶୋଷ କଲାଣି ବୋଧେ ନା? ହଁ, ତାଙ୍କୁ ଶୋଷ ଲାଗିଲାଣି ଭାଲୁ ଗୁଡ଼ା।
ସିଷ୍ଟମରେ ପାଣି ନାହିଁ।
ଶୋଷରେ ତାଙ୍କ ଦେହ କଣ ହେଇଗଲାଣି, ଧକେଇଲେଣି। ହଁ, ତାଙ୍କ ଜୋରରେ ଶୋଷ ଲାଗିଲାଣି। ଏଠି ପାଣି ଅଛି ଯେ ଅଳ୍ପ ଅଛି। ଆସିଲା ଫାଇନାଲ। ତାକୁ ଶୋଷ କଲାଣି, ସେ ଶୋଇଥିଲେ ଖରାରେ, ଯୋଉ ଧକେଇଲାଣି ସେଥିପାଇଁ ଆସିଲେଣି। ଏପଟ ସାଇଡରେ ସିନା ଆସିଲେ ପାଣି ପିଇବେ, ସେ ସେପଟ ସାଇଡକୁ ଯାଉଛନ୍ତି କେମିତି? ପାହାଚ ହେଇଯିବ ସେଥିପାଇଁ ତାଙ୍କର। ଦେଖୁନୁ, ତାଙ୍କ ପାଟିରୁ ନାଳ ବୋହିଲାଣି। ଆମ ଲୁସି ଭଳିଆ ସିଏ ହଉଛି ସେ ଭାଲୁଟା। ଚାହାଁ, ଆମ ଲୁସି ଯେତେବେଳେ ଦୌଡ଼ି ଦୌଡ଼ି ଆସିବ, ଧକେଇବ ପୁରା ଡିଟୋ ଯେମିତି ହୁଏ ସେମିତି ହୁଏ। କେବେଠୁ ତା ଦେହ କଣ ହେଇଛି, ସେ ବେହୋସ ଫେହୋସ ହେଇଯିବ ନା କଣ?
ଚିତାବାଘ।
ସେ ବାଘ କୋଉଠି ଶୋଇଛି ଦେଖିଲି ଚଢିକି।
ହେଇ,
ଏଇ ତାଙ୍କୁ ସେ ଲେଖା ହେଇଛି ବିରକ୍ତ କରାନ୍ତୁନି।
ଓହ୍ଲା ଚଞ୍ଚଳ, ଚଞ୍ଚଳ ଓହ୍ଲା।
ତମେ ହେଇ ହେଇ କାହିଁ ଡାକୁଛୁ? ସେ ଯଦି ଡିଆଁ ମାରିବ ସେଠୁ କଣ ହବ କହିଲ ପରିସ୍ଥିତି?
ବାଘ ଯାଇ ଗଛ ଉପରେ।
ଲୋ ବୋପା, ଓହ୍ଲେଇଲା।
ଓହ୍ଲେଇଲା, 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 ଓହ୍ଲେଇଲା।
ମାଇ ଗଡ୍, ମାଇ ଗଡ୍।
ଆଉ ଗୋଟେ ଅଛି ସେକରେ, ଆଉ ଗୋଟେ ଅଛି ସେକରେ।
ଚାଲ ବୋପା, ସେ ଡିଆଁ ମାରୁଛି, ଚାଲ ଏଠୁ।
ଏଇଟା ବୋଧେ ସେଇ ଯୋଉ ଦିଆହେଇଛି କାଲି ଡେଇଁବା
ହଁ, ଆଉ ଗୋଟେ ବାଘ କୋଉଠି?
ଆରେ ଦିଟା ବାଘ, ଦିଟା ବାଘ। ଆଉ ଗୋଟେ ବାଘ ସେକରେ ଅଛି, ଏପଟରେ ଅଛି, ଦେଖାଯିବ, ଏପଟରେ ଦେଖାଯିବ।
ସେକରେ ବି
ଏଇଠି ଶୋଇଛି।
ତଳେ ଶୋଇଛି ନା?
ସେପଟୁ ଡେଇଁ ପଡ଼ିବ କାଳେ ବୋଲି ଇଏରେ।
ହଁ।
ନା, ଇଲେକ୍ଟ୍ରିକ୍ ତାକୁ ଦିଆହେଇଛି ନା।
ମଞ୍ଜୁ, ମଞ୍ଜୁ ତା ନା।
କୋଉଠି ଇଲେକ୍ଟ୍ରିକ୍ ଦିଆହେଇଛି?
ହଁ, ଇଲେକ୍ଟ୍ରିକ୍ ଦିଆହେଇଛି।
ଗୋଟେ ନା ମଞ୍ଜୁ, ଗୋଟେ ନା
ଏଇଥିରେ
ହଁ,
ଅନିତା।
ଆଉ ଗୋଟେ କୋଉଠି ତଳେ ପାଣି ମତେ ଦେଖାଯାଉନି। ହଁ, ଦିଟା ଯାକ ଗଛ ଉପରେ।
ଦେଖାଗଲା।
ସେଇଟା କିନ୍ତୁ ଭାରି ଦୁଷ୍ଟଟା ବୋଧେ, କାହିଁ କହିଲ ସେ ପୁରା ଉପରେ ଚଢିକି ଦେଖ।
ଇଲେକ୍ଟ୍ରିକ୍ କାହିଁ ଦିଆହେଇଛି? ଡେଇଁ ପଡ଼ିବ।
ଆଉ କଣ ଦିଆହେଇଛି ନା।
ଇଲେକ୍ଟ୍ରିକ ତ ସେନ୍ସସ୍ ଅଛି। କାରଣ ସିଏ କେତେ
ହୁଁ, ତମେ ଟିକେ କୁହ, ତମେ ଟିକେ କୁହ।
କଣ କହିବି ମୁଁ? କିଛି କହିବିନି। ତମେ ଇଏ କର। ସିଏ ତାକୁ ଦେଖ, ସେ ପୁରା ଚାହିଁଛି ସେପଟ ସାଇଡ୍ କି ଏପଟ ସାଇଡ୍ କି ଚାହିଁ ଚାହିଁ ସେପଟ ସାଇଡ୍କୁ ଚାହିଁଛି। ଓହ୍ଲେଇଲା, ଓହ୍ଲେଇଲା। ଏପଟକୁ ଆସ, ଏପଟକୁ ଦେଖ, ସେପଟକୁ ଦେଖ। ସେ ଓହ୍ଲେଇକି ଏପଟକୁ ସାଇଡ୍କୁ ଆସିଲା।
ଖରା ପଡୁଛି, ଦେଖାଯାଉ।
ସେପଟିଏ ଉଠେଇଲେ ସେପଟେ ଗୋଟେ ବାଟ ଅଛି।
ତମେ ଏପଟ ସାଇଡ୍ କି ଆସିକି ଶିଖ, ଏଇଠି ଉଠାଅନି, ଦେଖାଯିବ।
ନା, ଦେଖାଯାଉନି, ଦେଖୁନ।
ଆରେ ନାଇଁ, ସେପଟ ସାଇଡ ଖରା ପଡୁଛି ନା ସେପଟୁ।
ହଁ, ଭିଡ଼ିଓ କରିଦିଅ ନହେଲେ।
ଭିଡ଼ିଓ କଲେ ବି କଣ ଦେଖ।
ସେପଟିଏ ଉଠେଇଲେ ହବ, ସେପଟେ ବି ରାସ୍ତା ଅଛି ନା।
କଣ ତା ଦେହରୁ କାନା ଆଉ ଦେଖିବ?
ଏବେ ତା ଲାଞ୍ଜ ଦେଖାଯାଉଛି ଏଇଠି।
ନା, ଲାଞ୍ଜ।
ତା ଗାଣ୍ଡି।
ଏଇ ଏମିତି ଲଢୁଥିଲା ନା?
ଜୁମ୍ କର ଟିକେ, ଟିକେ ଜୁମ୍ କର।
ଧଇଲ, ଏଇଟା ଧଇଲ।
ଟିକେ ଜୁମ୍ କର, ଅଳ୍ପ ଜୁମ୍ କର, ଆମେ ଯେମିତି ଜାଣିବା ନା। ହଁ, ଚାଲିଛି।
ନା, ସେମିତି ବୁଲାଅନି, ସିଧା କର।
ଏମିତି କଲେ।
ନାଇଁ, ସିଧା ନ କଲେ ମାନେ କଣ କହିଲ? He's coming.
ସେଇଟା ପରା।
ତାକୁ ବୋଧେ ଭୋକ ଲାଗିଲାଣି କି କଣ?
ତାଙ୍କ ଆଦତ ସେ ବୁଲିବେ, ଆଉ ଟିକେ ପରେ ଦେଖିବେ ଆସିକି। ଆଉ ପାଇବେନି, ଆଉ ପାଇବେନି।
ଶୋଇପଡ଼ିବେ, ଶୋଇପଡ଼ିବେ।
ସକାଳୁ ସେ ବୁଲୁଛି ନା, ମୁଁ ଥରେ ଆଇଲେ ତାକୁ ନେଇକି ଶୋଇପଡ଼ିବ।
ହଁ,
ଠିକ୍ 12ଟା ବେଳକୁ ଆଉ ପାଇବେନି। ସେ ପଳେଇବ, ସେ ବାଉଁଶ ଗଛ ତଳେ ସେ ଖାଇକି ଗଲା ଆରାମରେ ତାଙ୍କ ପାଖକୁ ଶୋଇଦେବେ।
ଓହୋ
ଆଉ ଉଠିବ 4ଟା, 4ଟା 5ଟା ବେଳକୁ
ଓହୋ।
ତାକୁ ଡକା ହେଲେ ସେ ଉଠିକି ଆସୁଛି ନାଇଁ କି?
ଖାଇବା ଟାଇମ୍ ଆଜ୍ଞା।
ତାକୁ ଡାକିବେନି, ତାଙ୍କ ନାଁ ସେଥିପାଇଁ ଦିଆହେଇଛି ବୋଧେ।
ତାକୁ ଡାକିଲେ ଉଠିକି ଆସୁଛି ନା କଣ?
ସେ ତାଙ୍କ ଲୋକ ଅଛନ୍ତି, ଡାକିବେ
ନାଇଁ, ତାଙ୍କ ନାଁ ସେଥିପାଇଁ ଦିଆହେଇଛି, ଏ ଡାକିଲେ ସେମାନେ ଆସିବେ ଖାଇବେ ନୁହଁ?
ହଁ, ତାଙ୍କ ମାଷ୍ଟର ଦେଇଛି ତାଙ୍କ ତାଙ୍କ ରେଷ୍ଟର ଅଛି ମ୍ୟାମ୍।
ହଁ, ସେ ହଁ ତାଙ୍କର। ହଁ,
ପଳେଇଲା, ପଳେଇଲା ଯେ।
ଚାଲ।
ଆସ।
ଏଇ ଏମିତି ରଡୁଥିଲା ନାଇଁ କି?
ହଁ, ଏଇ ଚିଲଉଥିଲା ଜୋରେ, ଏଇ ବାଘଟା ଚିଲଉଥିଲା। ହଉ, ଆସ।
ଆକୁ ଦିଆହଉଛି ମାଂସ କେମିତି? ହଁ, ନା, ଫୋପଡ଼ା ହେଉଛି ନା ପାଖରେ ଦେଇବେ? ବାଘ ତ କ'ଣ କରିବେ? ମାରେନି ନା କାହାକୁ? ଲୋକ ଯଦି ଯିବ ମତେ।
ଇଏ ହେଉଛି ମହାବଳ ବାଘ, ଇଏ ହେଲା ମହାବଳ ବାଘ।
ଆରେ।
ଆ ଭିତରକୁ ଆସ, ଆ ଭିତରକୁ ଆସ। ଆସ। ଶୋଇଛି ପରା ସିଏ, ତୁ କଣ ଜାଣିପାରୁନୁ ମିଛରେ ସତରେ?
ଏଇଟା ଦଶରା।
କୁମ୍ଭୀର ଏଠି ଶୋଇଛି ଆରାମସେ। କେମିତି ଚାହିଁଛି କହିଲୁ, ଯଦି ଆଁ କରିବ କୁନି ତ।
କେତେ କୁମ୍ଭୀର ସେଠି ତ ଗୋଟେ ତା ଆଗରେ।
ହଁ, ସେପଟ ସାଇଡରେ ଗୋଟେ ଶୋଇଛି।
କୋଉଠି ହେଲା?
ସେଠି ଶୋଇଛି, ତା ପଛକୁ, ସେ ଯୋଉ ଘର ପଛକୁ ଗୋଟେ ଶୋଇଛି। ଦେଖାଯିବନି, ଦେଖାଯିବନି, ଦେଖାଯିବନି। ହଁ, ଦେଖାଗଲା, ଦେଖାଗଲା। ହଁ, ଦେଖାଗଲା, ଦେଖାଗଲା। ଏଇ ସେପଟେ ଦେଖିଲ, ସେଇଠି।
ଦେଖି ଦେଖି।
ଏଇ ଯାଉନ ଆଙ୍କ।
କଣ ଦେଖାଗଲା?
ଫୋନ୍।
ଗ୍ଲାସଟା ନଷ୍ଟ ହେଇଗଲାଣି ଦେଖ।
ହଁ, ଏତେ ଦେଖା।
ହେଲା।
ହୁଁ, ଦେଖ ଏଇ।
ଏତେ କ୍ଲିୟର ଆସୁନି ଯେ।
ହଁ, ଆସୁଛି ନା, ଆସ। ଶୋଇଥା, ଆମେ ଯାଉଛୁ।
ସେ ଚାଲିଲେ ସିନା ଭଲ, ଏଇନା ପଡ଼ିକି ରହିଲେ ମଲା ଭଳିଆ ଲାଗୁଛି। ଏମିତି ଗୋଟେ କଣ ଥୁଆ ହେଇଛି, ମାନେ କଣ ମାନେ କହୁଛି ବାଘ ବା ମାରିଦେବି ତ ମୁହଁକୁ ଗୋଟେ।
ଦିଟା ଶୋଇ ପଡୁଛନ୍ତି।
ଉଠ ବେ, ଉଠ।
ସେ ଦେଖା ହେଟା କାଠ ଘର ପଇଲା ଭଳିଆ ଦେଖାଯାଉଛି।
ଏଇଟା ବୁଢା ହେଇଗଲାଣି।
ସିଆଡ଼େ ଆସୁନୁ ତୁ, ସିଆଡ଼େ କୁଆଡ଼େ ଯିବୁ?
ଆଉ ଅଛି, ଆହୁରି ଇଆଡ଼େ ଅଛି। ଆରେ, ଆହୁରି ଅଛି ଏଠି।
ନରସିଂହ ରୁକ୍ମଣୀ ସ୍ୱାମୀ ସ୍ତ୍ରୀ।
ସଇଲା, ଚାଲ। ଜଷ୍ଟ ଟିକେ ଦେଖିବ, ନହେଲେ ବହୁତ ବୁଡ଼ିଗଲା ହେଇଯିବ। ସବୁଠି ଶୋଇଛନ୍ତି ଶିବବାବୁ। ଏଠି ବି ସେ ଶୋଇକି ଘୁଙ୍ଗୁଡ଼ି ମାରୁଛି।
କାଇଁ ବେ ଶୋଇଲା?
ସେଇଠି ବା, ଏଇଠି ବି ଶୋଇଛି।
ମୁଁ ଆଜି କ୍ୟାମେରାମ୍ୟାନ୍ ବନିଯାଇଛି।
ସେଇଆ।
ପଣସ ଏବେ ହୁଏ ଆଗ?
ହଁ, ପଣସ ଏବେ ହିଁ ହୁଏ ନା।
ଭୁଲରେ କହିଦେଲି ଏବେ ହୁଏନି ବୋଲି। ସେପଟେ ଗଲେ ତା ମୁହଁ ଦେଖ।
ଏମାନେ କଣ କହିଲୁ, ସକାଳୁ।
ହୁଁ।
ମୁଁ ତ ଏଠି ଆଉ କେମିତି ଜାଣିବି?
ଅଛି, ଆଡ଼େ ଅଛି।
ହଁ, ସେପଟେ ବୁଲୁଛି। ସେପଟକୁ ଚାଲ, ସେପଟକୁ ଚାଲ। ସେ ପୁରା ଚାଲିଛି। ସେପଟକୁ, ଏପଟକୁ, ଇଆଡ଼କୁ ଆସ, ଇଆଡ଼କୁ ଆସ, ସିଧା ଫ୍ରଣ୍ଟକୁ ପଳେଇ ଆସ।
সিংহ সিংহী যেটা সেটা ওদের।
ସେ କିନ୍ତୁ ପୁରା ଚାଲିଛି।
ଏଇପଟୁ ଆସିଲେ ଟିକେ ଭଲ ହୁଅନ୍ତା।
ସିଏ ଏପଟକୁ ଆସିବନି।
ଇଏ ସେଇ ବୋଧେ ପଳେଇ ଆଇଲା ଏପଟକୁ ନାଇଁ କି?
ନା, ସିଏ ଆଉ ଗୋଟେ।
ଦି ଜଣ ଅଲଗା ଅଲଗା।
ସେପଟେ ଦିଟା ଅଛନ୍ତି, ଏପଟେ ଗୋଟେ ଅଛି।
ଆଉ ସେ ସିଧା ଚାଲୁ ନା, ଏଠି କଣ ଠିଆ ହେଇକି ତା ପଛ ପଟେ ଉଠେଇଛ?
ମହାବଳ।
ସେଠି ଆମ ଦେଖିଲ, ଏଇ ଦେଖା ହଉନି ନା, ଦେଖ ପାଣିଟା
ଆସିଲା, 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 ପାଣିକି ପଳେଇ ଆସିଲା। ଦେଖ, ସେ ଏପଟକୁ ଯାଅ, ପାଣିକି ଆସିଲା।
ପଳେଇଲା।
ଗୋଟେ ଅଛି, ସେପଟେ ଗୋଟେ, ଏପଟେ ଗୋଟେ।
ପୁରା ବଡ଼ଟା।
ହଁ, ଦିଟା ଅଛନ୍ତି। ଇଏ ସେ ବଡଟା, ଇଏ ଛୋଟଟା।
ଆମେ ସେଠି ହେଲେ ଭଲ କରିଥିଲେ ବା, ଏତେ ଭଲ ହଉନି।
ବୋପାଲୋ, ବୋପା ମା, ସେ ଲୋକଟାକୁ ଦେଖିଲା ବୋଲି ସେଥିପାଇଁ।
ମୁଁ ଉଠଉଛି ନା।
ଗ୍ରିଲ୍ ଦେଇଦେଲେ ସେମାନେ।
ରାଗିକି ପୁରା ଅଛି।
ସେକର ଆଉ ଗୋଟେ ଅଛି ଦେଖ, ସେକର ଆଉ ଗୋଟେ, ସେପଟରେ ଆହୁରି ଦିଟା।
ସେପଟେ ଆଉ ଦିଟା ଦିଟା ଅଛନ୍ତି। ହଁ।
ସେପଟକୁ ଛାଡୁନାହାନ୍ତି ନା।
ସେପଟୁ କୋଉ ପଟେ ତାର ବାଟ ଥିବ ନା। ଆସିଲା ଆସିଲା। ଫୋନଟା ସାଇଜ କି ଧର, ତୁମେ ଫୋନଟାକୁ ଅନ୍ୟମନସ୍କ ଯିବ ଏକାଥରେ ସଫା, ଆଉ ଫୋନ ମିଳିବନି, ବାଡ଼ିଯିବ ଭିଡ଼ିଓ କରିବା। ସେ ତ ଆସୁଛି, ତମ ପଛକୁ ଠିଆ ହେଇକି ଭିଡ଼ିଓ ବନାଅ।
আর যে একটা দেখো।
ବୋପା, ସିଏ ଆସିଲା ଫାଇନାଲି। ବୋପା, ସିଏ ବୋବେଇଲା, ସେ ତାକୁ ଡାକିଦେଲା।
আবার একটা দেখো। আরো একটা আছে ওদিকে।
ଆସ, ସେତିକି ବନ୍ଦ କରିଦିଅ। ଶୋଇଛି ଦେଖନ୍ତୁ। ବୋପାଲୋ, ତା କାତି ଛଡେଇଛି ସେଠି, ଦେଖିପାରୁଛ ତା ଏଇଠିକି ଆସ। ଏଇଟା ଅହିରାଜ। ଚାଲ। ଏଣ୍ଡୁଅ ଏଣ୍ଡୁଅ।
Please subscribe my channel. Like, comment, share.
ସିଏ ବି ମୁଣ୍ଡ ହଲଉଛି।
ଆରେ ସେ ଭିତରେ ଦେଖ, ସେ ଭିତରେ ଗୋଟେ ଅଛି ସାପଟା। ପାଇଥନ ରେ।
ଯୋଉ କଇଁଚ ମାନଙ୍କୁ ଖାଇବାକୁ ଦିଆହଉଛି। ସବୁ ଦିଅ କଇଁଚ। ଏପଟକୁ ଆସ, ତା ଖାଦ୍ୟ ଆସୁଛି। ଭେଣ୍ଡି ଆଉ ପରିବା ଚୋପା, କଖାରୁ ଫଖାରୁ ସବୁ, ଆଉ ସବୁ ତା ଦେହରେ କଣ ଗୋଟେ ଗୋଳା ହେଇଛି।
ପାଉଡର ମିଶେଇକି।
ତାଙ୍କୁ ସବୁ ସେ କଇଁଚଟା ଖାଉଛି ଦେଖ, ସେ କଇଁଚଟା ଖାଉଛି। ଏଇ ପଟିଆ କରିବ, ଉପର ପଟିଆ ଜମା କରିବନି, ରିସ୍କ ନବନି।
पापा ज्यादा हाइट है ना बेटा, पापा दिखा।
କେତେ ବଡ଼ କୁମ୍ଭୀର ଏଠି ଶୋଇଛି ଲୋ
कितना बड़ा है ना?
କେଡ଼େ ବଡ଼ଟା! ଏଇଟା ସବୁଠୁ ବଡ଼ଟା ନା କୁମ୍ଭୀର ଭିତରେ ଯେତିକି ଆମେ ଦେଖିକି ଆସିଛେ।
देख लिया। चल चलो बड़ा।
ଦରକାର ନାହିଁ। ଆସ। ବୋପା, କେତେ ବଡ଼! ଦିଟା ଦିଟା, ଏପଟଟା ଗୋଟେ, ସେପଟଟା ଗୋଟେ। ଏପଟଟା ଚାଲୁଛି, ଆସ, ଏପଟଟା ମୁହଁଟା।
ଚଲେଇଲିନି, ମୁଁ ତ ଚଲେଇଲିନି।
देखो।
ସାପ ଯାଉଛି ତ କହି।
जीप निकाला ना जीप, और देखो जीप निकाला, देखे क्या? तू भी आया कर दे। आ जा, वो पिटाई कर दूंगा वो। आ जा, पिटाई कर दूंगा वो। चलो चलो चलो।
ଦେଖିଲେ ଦିଟା
हाँ, जूम करके खींचना हाँ। अच्छा, डरना मत।
ଏଇଠି ଗୋଟେ, ସେ ମୁହଁ କରି ଏପଟକୁ ଶୋଇଛି।
ଏଟାକୁ ଦେଖନ୍ତୁ, ସମସ୍ତେ କେମିତି ଚାଲି ଚାଲି ଯାଉଛି। ଏ ଆଉ ଗୋଟେ କୁନି ଦେଖିବୁ, ଆସେ। ଆଉ ଗୋଟେ ବାହାରିଲାଣି।
ଏଇ ମେଘର ଆଉ ଗୋଟେ ଛୁଆ ଅଛି ଆଗରେ ନେକ୍ସଟ, ସେ ହେଲା ବାହୁବଲି।
ନାଇଁ, ଏଇଠି ଏଇ।
ଆର ଲଭର ସେ ସାଇଡରେ ଅଛି, ଯିଏକି ଜଙ୍ଗଲୀ ଟାଇଗରଟା, ତା ନାଁ ହେଲା ମିଷ୍ଟର ନନ୍ଦନ।
ଏଠି ତା ଛୁଆ ଶୋଇଛି ଦେଖନ୍ତୁ ତଳେ। ଆସିଛି କାହିଁକି?
ହଁ, ଫଟୋ ଉଠେ।
ହାଏ ସାଙ୍ଗମାନେ।
ତୁ ସେଟା କହିବୁ ନା, ମତେ ସମସ୍ତେ ଚିହ୍ନିଛନ୍ତି। ଦେଖେ ଟିକେ, ଏଇ ଯୋଉ ଇଏରେ କାଗଜ ଫୁଲ ଦେଖେ। ବହୁତ ଦିନ ପରେ ପିଙ୍କ କଲର କାଗଜ ଫୁଲ ଦେଖିଲି।
ମାନେ ଜିରାଫ ଫିରାଫ କାଇଁ?
ମାଙ୍କଡ଼ ଗୁରା ଯାହା ହଉଛନ୍ତି ଦେଖନ୍ତୁ। ସେ ମାଙ୍କଡ଼, ସେ ଛୁଆଟା ଖାଉଥିଲା, ତାର କେମିତି ନେଇ ଆସି ଛଡ଼େଇକି ନିଜେ ଖାଉଛି ମଣିଷଙ୍କ ଭଳିଆ। ଟୋଟାଲି ବ୍ୟାଗ ଭିତରେ ଥିଲା ସେ, ଟୋଟାଲି ସେ ମୁଗ ମିଶକୁ ଟାଣିକି ନେଇକି ଆମ କାନ୍ଧରେ ହାତ ପକେଇ ବସିକି ଖାଇଲା। ସେ ହାତୀ ପାଖରେ ଆମକୁ ଟୋଟାଲି ସେ।